ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଚୁଡ଼ି ପିନ୍ଧା ପିନ୍ଧି ତ ସରିଛି। ଆଉ ଆଜି ସମସ୍ତଙ୍କୁ ସାବିତ୍ରୀରେ ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣମାନଙ୍କର ଆଜିର ଦିନଟି ଭଲରେ କଟୁ। ଆଜି ତ ସ୍ପେଶାଲ ଦିନ ସ୍ତ୍ରୀମାନଙ୍କ ପାଇଁକା। ତ ମୋ ଚୁଡ଼ିଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜିର ଦିନ କେମିତି କଟୁଛି ତ ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ଆପଣମାନେ ତ ମୋ ନିଜର ଫ୍ୟାମିଲି ମେମ୍ବର, ତ ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଯିବା। ଏବେ ତ ସବୁ ସକାଳୁ ସକାଳୁ କାମ ସରିଯାଇଛି ଆଉ ଯାଉଛି ଏବେ ଭୋଗ ସଜାଡ଼ିକି ଦେବି। ଫାଷ୍ଟ ସେଇଟା କାମ। ଭୋଗ ସଜାଡ଼ିଲା ସାରିଲା ପରେ ତାପରେ ମୁଣ୍ଡ କୁଣ୍ଡେଇକି ଲଗେଇବି। ଆଉ ଫାଷ୍ଟ ମୁଁ ଭୋଗ ଦେଇସାରେ, ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ମୁଁ ମେହେନ୍ଦି ଆଉ ଏ ହାତରେ।
ମୋଠୁ କାହିଁ ଏତେ ଝାଳ ବୋହିବ? ମୁଁ କାହିଁ ମୋ ଜନ୍ମ ନୁହେଁ।
ତ ସିମ୍ପଲ୍ ମେହେନ୍ଦି କରିଛି ଆଉ ଏପଟଟା କରିନି, କରିବି। ତ ମୋ ମେହେନ୍ଦି କେମିତି ହେଇଛି ମୋତେ କମେଣ୍ଟରେ ଜଣେଇବେ। ସେଇଠୁ ଯିବ। ତ ଆମର ଏମିତି ସବୁ ଭୋଗ ସଜଡ଼ା ହେଇକି ଦିଆ ହୁଏ। ଏଠି ମୁଗ, ଚିନି।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦଉନୁ।
ଛାଡ଼େ। ଆଉ ଲୁଗା। କ'ଣ ହଉଛି ଯେ ଝିଅ? ତ ଏଇଠି ଆମର ଦିଅଙ୍କ ପାଖକୁ ଯିବ ସବୁ ଭୋଗ ହେବା ପାଇଁକା। ଆମ ଝିଅ ନେଇକି ଯିବ, ଭୋଗ କରିକି ନେଇକି ଆସିବ। ଗଲେ, ଯାଇନାହାନ୍ତି କେହି?
ହଁ, ଗଲେନି।
ତ ଭୋଗ କରିକି ନେଇକି ଆସିଲା ପରେ ଯାଇକି ଲୁଗା ପିନ୍ଧିବୁ।
ଦେ।
ଗଲେ, ଆସିଲେ ସିନା।
ହଁ, ଗଲେନି।
ନାଇଁ, ଯାଇ
କେହି ଯାଇନାହାନ୍ତି, କାହାର ଯାଇନି। ଆଉ ତା ଟିପା କୁଆଡ଼େ ପଳେଇଲି କୁଆଡ଼େ ସବୁ।
ଠିପା ଖସିଗଲେ। ଆସନ୍ତୁ, ମା ଆସନ୍ତୁ, ପଚାରିକିରି ମା ଆସିଲେ ଯିବେ। ଏବେ ଭୋଗରାଗ ନେଇକି ଯିବେ। ଭୋଗ ସବୁ ସଜାଡ଼ି ଦେଇଛି। ଭୋଗ, ଶଙ୍ଖା, ସିନ୍ଦୁର ଆଉ ମୁଗ, ଚିନି ସବୁ ସଜଡ଼ା ସରିଛି। ଆଉ ଏବେ ଭୋଗ ହେଇକି ଆସିଲା ପରେ ଯାଇକି ଯାହା ଚାଲା।
ରହ।
ତ ଏବେ ତ ପୂଜାପୂଜି ସରିଯାଇଛି ଆଉ ବୋଉ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ତ ମାନେ ଏପର୍ଯ୍ୟନ୍ତ କିଛି ଖାଇନୁ, ବୋଉ ଆସିଲେ ଖାଇବୁ। ତ କିଛି ତ ଖାଇବୁନୁ ଆଜି, ଜଳଖିଆ ଫଳଖିଆ କିଛି ଖାଇବୁନୁ। ଯେଉଁ ମୁଗ ଚିନି ବତୁରା ହେଇଛି, ମୁଗ, ଚିନି, କଦଳୀ, ନଡ଼ିଆ ପକେଇକି ଚକଡ଼ିକି ଖାଇବୁ। ତ ଖାଇଲା ବେଳେ ବି ଆପଣମାନଙ୍କ ସହିତ ସେୟାର କରିବି ଯେ କ'ଣ ଖାଇଲୁ। ଆଉ ଆଜିର ଦିନ ତ ମାନେ ଜାଣିଥିବେ, ଦିନ ଯାକି ଉପବାସ। ଆଉ ସେମାନଙ୍କର କ'ଣ ଅଛି, ସେମାନଙ୍କ ପାଇଁକା ଭାତ ରାନ୍ଧିଛି ଆଉ ସନ୍ତୁଳା କରିଛି, ସେମାନେ ଖାଇଦେବେ।
ଆଉ କାରଣ ଭାଣିଜୀ ଅଛନ୍ତି, ଝିଅ ଆଉ ପୁଅ, ସିଏ ଆଉ ବାବା, ଚାରିଜଣ ଯା ପାଞ୍ଚ ଜଣ ଖାଇବେ। ତ ଆମେ ବୋଉଙ୍କର ମୋର ଖାଲି ଉପାସ, ତ ସେମାନଙ୍କ ପାଇଁକା ରୋଷେଇ କରିଦେଇଛି।
ଆଉ ଅପା ପୂଜା।
ଆଉ ପୂଜା ଖାଇବେ ନା, ତ ତାଙ୍କ ପାଇଁ ଏବେ ରୋଷେଇବାସ ସରିଯାଇଛି। ଆଉ ଆଜି ତ ସ୍ପେଶାଲ ଦିନ ସ୍ତ୍ରୀମାନଙ୍କ ପାଇଁ। ସ୍ତ୍ରୀମାନେ ଖାଲି ଉପାସ କରିକି ରହିବେ ଆଉ ସ୍ୱାମୀମାନେ ତ ବାସ୍ ଖାଇବେ। ତ ଚାଲନ୍ତୁ, ଆପଣମାନଙ୍କର ଦିନଟି କେମିତି କଟିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଆପଣମାନେ କେମିତି ସବୁ ମାନେ ବ୍ରତ ପାଳନ କଲେ? ତ ଆମର ଯାଇକି ମହାଦେବଙ୍କ ପାଖରେ ଭୋଗ ହେଇକି ଆସିଲା, ତ ମୁଁ ଯାଇପାରିଲିନି, କାରଣ ମହାଦେବ ଗାଁ ମୁଣ୍ଡ ରହୁଛନ୍ତି, ତ ମୁଁ ଗଲିନି। ସେ ଯାଇକି ନେଇକି ପୂଜା କରିକି ନେଇକି ଆସିଲେ ମୋ ଝିଅର ଆଉ ଭାଣେଜୀଙ୍କର। ଆଉ ତ ପୂଜାପୂଜି ତ ସାରିକିରି ଏବେ ମାନେ ଖାଇନି କିଛି, ତ ଏବେ ବସିଛି ଆଉ ତାଙ୍କ ପାଇଁ ରୋଷେଇବାସ ବି ସାରି ଦେଇଛି। ତ ଦେଖନ୍ତୁ, ମାନେ ଦେଖିପାରୁଥିବେ ମୋ ଝିଅକୁ ବାୟାଣୀ। ଆଉ ତ ଚାଲନ୍ତୁ, ଆପଣମାନଙ୍କ ଦିନ କେମିତି କଟିଲା, ଆପଣମାନଙ୍କ ପୂଜା ସବୁ କେମିତି ହେଲା, ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ତ ସମସ୍ତେ ତ ଭିଡ଼ିଓ ସେୟାର କରିଥିବେ, ଯେଉଁମାନେ ବି ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ତ ସେମାନେ ଭିଡ଼ିଓ ବନେଇଥିବେ, ତ ସେମାନଙ୍କ ଭିଡ଼ିଓ ମୁଁ ନିଶ୍ଚୟ ଦେଖିବି। ଆଉ ମୁଁ ତ ମାନେ ଆମର ଏଠି ଯେମିତି ପାଳନ ହୁଏ, ତ ମୁଁ ସେମିତି ହିଁ ପାଳନ କଲି। ତ ଚାଲନ୍ତୁ ଯିବା। ଆମ ବୋଉ ଇମୋସନାଲ୍ ହେଇଯାଇଛନ୍ତି, ତାଙ୍କ ଘରେ କେହି ନାହାନ୍ତି, କିଛି ଆଣିନାହାନ୍ତି। ମୁଁ ଏଇଠି ଥୋଇଛି, ପିନ୍ଧୁନାହାନ୍ତି। ପରି ଏଠି ଦେଖିଲୁ।
ତାଙ୍କର ତ ବୋଉ ଆସୁନାହାନ୍ତି।
କଣ?
ପୂଜା ଆଇଲ ଟିକେ।
କରିକି ଦଉନୁ।
ଶୁଭା ଦେଖୁନୁ।
ମାମା, ଦେଖାଉନି କିଛି।
ଇଏ କୋଉ ଚୁଡ଼ି କିଲୋ ଝିଅ?
ଏ ପୂଜା ଆଇଲ।
ଦେଖାଲା, ଦେଖାଲା, ଦେଖାଲା।
ସେ ଦେଖେଇବନି।
ଏ ଶଙ୍ଖ ମାଟି।
ମାଟି ଶଙ୍ଖା ପରା।
ଏମିତି କୋଉଠି ବିକା ହେଇଗଲୁ? ବମ୍ବେ ପଟେ ନା?
ଅଧିକ ପଇସା।
ପାଚୁ କରୁନୁ।
ଇଏ ଗୋଟାକୁ 2.5 ଟଙ୍କା, ଇଏ ପଟକୁ 10 ଟଙ୍କା। ଏ ଶଙ୍ଖାଟା ଟିକେ ଲାଷ୍ଟିଂ କରିବନି?
କୋଉଟା?
ଏଇଟା।
କଲର ଛାଡ଼ିବ?
କଲର ଛାଡ଼ିବ ଡେରି ଯେ, ଟିକେ ମୋଟା ରହିବ।
ମୁହଁ ଦେଖାଉଛି, ହାତ ଦୁଇ ଶାଢ଼ୀ ନେଇ ଦେଖାଉନି।
କଣ?
ଏ ପୂଜା, ଆସୁନୁ ତୁ, ମୁଁ ଦେଖେଇ ପାରୁନି। ଆସୁନୁ।
ଆଇଲୁ ପୂଜା, ଆଇଲ ଦେ ଏଡ଼େ।
ଅଧା ହେଇଗଲା। କାଟିବ ନା? ଆଉ ଟିକେ ସାବୁନ ଲଗା, ସାବୁନ ଲଗା।
ପରି।
ଫଟାଟା ଅଛି କିଲୋ?
ଏଇଠି ଚିରି ହେଇଗଲା।
ଫଟାଟା ଅଛି ନା କଣ ଏଇଟା? କାଟୁଛି।
ଚିପି ଚିପି ଦଉନ। ଆଗୁଆ ସେପଟେ ପୁରେଇ ଦଉଛ, ଏପଟେ ପଛରେ ପୁରଉଛ।
ଲୋ।
ଏମିତି ପୁରଉନା।
ଏମିତିଆ?
ହଁ, ସେପଟେ କଣ ଆଗୁଆ ଦଉଛ?
ଆଲୋ, ଏଇ ଗଣ୍ଠି କାଟୁଛି।
ଏମିତି ନଉନ।
ବୁଝିଲୁ?
ଟିକାଟେ ପଡ଼ିଲେ ଆଉ
ଦେ, ଆଗ ଛେଚିକି ଦେଲେ ରସୁଣ ତ ଛେଚିକି ଦଉନୁ।
ବନ୍ଦ କର।
ଓ ଭଗବାନ, ଚାରିଦିଗେ ସତ ମଙ୍ଗଳ, ମଙ୍ଗଳରେ ରହ ଭଗବାନ।
କିନ୍ତୁ ଆମର ଏଠି କଦଳୀ, ମୁଗ, ଚିନି, କ୍ଷୀର ସବୁ ଚକଟା ହେଇକିରି ଶାଶୁ ବୋହୂ ଖାଇଦଉ। ବୋଉ ଖାଲି ତାଙ୍କର ସେ ଖଜୁରୀ କୋଳି ଖାଇ ଲାଗିଛନ୍ତି। ବୋଉ ଟିକେ ସ୍ୱାମୀ ଟିକେ ବାପାଙ୍କୁ ଟିକେ ମୁଣ୍ଡିଆ ବି ମାରିଲେନି। ଆମ ବୋଉ ଆଜି ବାପାଙ୍କୁ ମୁଣ୍ଡିଆ ବି ମାରିଲେନି।
ଅଧିକ ହେଇଗଲାଣି।
ପଜୁଡ଼ି ଟି ନା ନାଇଁ ଭାଇ, ଅଲଗା ପାଜୁଡ଼ି।
ଇଏ ଅଲଗା ନା। ତ ଚାଲନ୍ତୁ, ଆମେ ଏବେ ଆକୁ ଖାଇବୁ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ତ ଆଜି କିଛି ନାହିଁ, ଏଇଟା ସାବିତ୍ରୀ ସ୍ପେଶାଲ ଭିଡ଼ିଓ। ତ ଆଉ ଯେଉଁଦିନ ବି ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ଏତିକି। ସମସ୍ତଙ୍କୁ ହାପି ସାବିତ୍ରୀ। ଚାଲନ୍ତୁ, ମୁଗ କ୍ଷୀର କଦଳୀରେ ଆଜି ଭିଡ଼ିଓ ଏଣ୍ଡ। କିଏ?